ଭୂତାଣୁ ଜନିତ ରୋଗ, ସେ କରୋନା ହେଇପାରେ କିମ୍ବା ଅନ୍ୟ କୌଣସି ଜୀବାଣୁକୁ ରୋକିବା ପାଇଁ ହେଲେ ମଧ୍ୟ ଆୟୁର୍ବେଦ ଚିକିତ୍ସା ନିହାତି ଆବଶ୍ୟକ। ଆମ ସହିତ ବର୍ତ୍ତମାନର ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ସୁଦର୍ଶନ ବେହେରା। ସାର୍, କ'ଣ କହିବା? ଲୋକମାନେ ଧୀରେ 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 ଆକ୍ସେପ୍ଟ କଲେଣି, କାରଣ ଇଏ ହେଉଛି ପୁରାତନ ଚିକିତ୍ସା। ସେତେବେଳେ କେବଳ ଆୟୁର୍ବେଦ ଚିକିତ୍ସା ରହିଥିଲା, କିନ୍ତୁ ଦିନ ଆସିଲା ଏଲୋପାଥିକ ଚିକିତ୍ସା ଆୟୁର୍ବେଦ ଚିକିତ୍ସାକୁ ହଟେଇ ଦେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ଆକ୍ସେପ୍ଟ କଲେଣି। ଏବଂ ସାର୍ କହୁଥିଲେ ଡିମ୍ବିରି ଫଳର କେତେ ଉପକାରିତା ରହିଛି। ଆପଣ କ'ଣ ଆଉ କହିପାରିବେ ସାଧାରଣ ଲୋକମାନଙ୍କୁ?
ଜୟ ଧନ୍ୱନ୍ତରୀ ଦେବା ନମଃ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମଦିନ। ଆମେ ଦୀର୍ଘ 7 ଦିନ ଧରି ଏହି ଉତ୍ସବ ପାଳନ କରିଆସୁଛୁ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ, ଆମେ ସମସ୍ତେ 7 ଦିନ ଧରି ଗୋଟେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରୁଛୁ। ଆଜି ଯେଉଁ ଧନ୍ୱନ୍ତରୀ ଦିବସରେ ଆମେ ସହର ପରିକ୍ରମା କରିଥିଲୁ ଏବଂ ହର ଦିନ ହର ଘର ଆୟୁର୍ବେଦ ଯେଉଁ ନାଡ଼ା ଯେଉଁ ଆମର ଅଛି, ପ୍ରତ୍ୟେକ ଘରେ ଆମେ କିଭଳି ଭାବରେ ଆମେ ଆୟୁର୍ବେଦଟା ପହଞ୍ଚିବୁ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ 7 ଦିନ ଭିତରେ ଆମେ ହଜାର ହଜାର ବୃକ୍ଷରୋପଣ କରିଛୁ, ଆମେ ରଙ୍ଗୋଲି କାର୍ଯ୍ୟକ୍ରମ କରିଛୁ, ଆମେ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ ଆୟୁର୍ବେଦ।
ମାନେ ଫୁଡ୍ ଫେଷ୍ଟିଭାଲ ଅର୍ଥ ଆୟୁର୍ବେଦିକ
ଫୁଡ଼୍ ଫେଷ୍ଟିଭାଲ, ହଁ, ଯେଉଁଟାକି ଦିନଚର୍ଯ୍ୟା ରାତିଚର୍ଯ୍ୟା ଯେଉଁଟା ଅଛି ସେ ଅନୁସାରେ ଆମେ ସେଇଟା କରିଛୁ। ଆଜି ଗୋଟେ ବହୁତ ଦିନ, ଆଜି ସମସ୍ତେ ଆମେ ଉଲ୍ଲାସିତ ଏବଂ ଆମେ ଖୁସି ଯେ ଇଏ ଦିନ ଆଉ କେବେ ଆସିବ। ଆମେ ବର୍ଷକରେ ଏଇ ଦିନକୁ ଚାହିଁଥାଉ। ଆଜି ଏଇ ଦିନରେ ଆମେ ସମସ୍ତଙ୍କୁ, ସାରା ବିଶ୍ୱକୁ ଆମେ କହୁଛୁ ଯେ ସମସ୍ତେ ଖୁସି ରହନ୍ତୁ ଏବଂ ଆରୋଗ୍ୟ ରହନ୍ତୁ। ଇଏ ହେଉଛି ଆୟୁର୍ବେଦର କାମ।
ନିଶ୍ଚିତ। ଆମେ ଶେଷରେ ଗୋଟିଏ ହିଁ ବାର୍ତ୍ତା ଦେବା, ଯେଉଁ ସ୍ଲୋଗାନ ଦେଇଛନ୍ତି କେନ୍ଦ୍ର ସରକାର, ହର ଦିନ ହର ଘର ଆୟୁର୍ବେଦ। ପ୍ରତ୍ୟେକଟି ଘରେ ଆୟୁର୍ବେଦ ପହଞ୍ଚୁ ଏବଂ ଆୟୁର୍ବେଦ ପ୍ରଣାଳୀରେ ଯଦି ଲୋକମାନେ ଚିକିତ୍ସିତ ହେବେ, ତାଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା, ସେ ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ଏବଂ ଆୟୁର୍ବେଦ ଚିକିତ୍ସା ଦ୍ୱାରା ସମସ୍ତେ ସୁସ୍ଥ ହୋଇପାରିବେ ଏବଂ ଏକ ସୁସ୍ଥ ବାତାବରଣ ମଧ୍ୟ ସୃଷ୍ଟି ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।